ଭାରତକୁ ଟାରିଫ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଏଥର ଟାର୍ଗେଟରେ ଭାରତର ଚାଉଳ। ଭାରତରୁ ଆସୁଥିବା ଚାଉଳ ଏବଂ କାନାଡ଼ାରୁ ଆସୁଥିବା ସାର ଉପରେ ଅତିରିକ୍ତ ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଭାରତ, ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶ ଆମେରିକାରେ ଅତ୍ୟନ୍ତ ଶସ୍ତାରେ ଚାଉଳ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଆମେରିକୀୟ ଚାଷୀଙ୍କ ଆୟ କମୁଛି, ସେମାନଙ୍କୁ ବଡ଼ ଆକାରରେ କ୍ଷତି ସହିବାକୁ ପଡ଼ୁଛି। ତେଣୁ ଏହା ଉପରେ କିଛି କରିବାକୁ ପଡ଼ିବ। ଆଉ ଟ୍ରମ୍ପଙ୍କ ଏହି ସଂକେତ ପୁଣି ଥରେ ଚର୍ଚ୍ଚା ଆରମ୍ଭ କରିଦେଇଛି। ନମସ୍କାର, ମୁଁ ଚନ୍ଦନ। ଆଜିର ବିଜନେସ୍ ବିଶେଷରେ ଦେଖିବା, ଚାଉଳ ଉପରେ ବି ଲାଗିବ ଟାରିଫ। ଅତିରିକ୍ତ ଶୁଳ୍କ ଯୋଗୁଁ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ବେଶ୍ ପ୍ରଭାବିତ ହୋଇଛି। କହିବାକୁ ଗଲେ ଦୁଇ ଦେଶ ଏହା ଯୋଗୁଁ କ୍ଷତି ସହୁଛନ୍ତି। ଏଥିରୁ ବର୍ତ୍ତିବା ପାଇଁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଡିଲ୍ ପାଇଁ ବି କଥାବାର୍ତ୍ତା ଚାଲିଛି। ହେଲେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ଆଉ ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଟାରିଫ ବଢ଼ାଇବା ନେଇ ସଂକେତ ଦେଇଛନ୍ତି। ଏଥର ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ଚାଉଳ ଉପରେ ଶୁଳ୍କ ଲଗାଇବାକୁ ଯୋଜନା କରିଛନ୍ତି ଟ୍ରମ୍ପ। ଭାରତକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଧମକ। ଭାରତରୁ ଆସୁଥିବା ଚାଉଳ ଉପରେ ଟାରିଫ କଷିବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଭାରତ ସହ ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶ ଆମେରିକାରେ ଅତ୍ୟନ୍ତ ଶସ୍ତାରେ ଚାଉଳ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଆମେରିକୀୟ ଚାଷୀଙ୍କ ଆୟ କମୁଛି, ସେମାନଙ୍କୁ ବଡ଼ ଆକାରରେ କ୍ଷତି ସହିବାକୁ ପଡ଼ୁଛି। ତେଣୁ ଏହାର ସମାଧାନ ପାଇଁ ଜରୁରୀ ପଦକ୍ଷେପ ନେବା ଆବଶ୍ୟକ। ଏମିତିକି ଶସ୍ତାରେ ଚାଉଳ ବିକ୍ରି କରିବାକୁ ଡମ୍ପିଂ ବୋଲି କହିବା ସହ ଏଭଳି ନ ହେବା ଉଚିତ ବୋଲି କହିଛନ୍ତି ଟ୍ରମ୍ପ। ଭାରତ ବିଶ୍ୱର ସର୍ବବୃହତ୍ ଚାଉଳ ରପ୍ତାନିକାରୀ। ଶସ୍ତା ଘରୋଇ ଚାଉଳ ଏବଂ ବଡ଼ ଭଣ୍ଡାର ଯୋଗୁଁ ଭାରତ ବିଶ୍ୱବ୍ୟାପୀ ପ୍ରାୟ 40% ଚାଉଳ ରପ୍ତାନି କରିଥାଏ। ଆର୍ଥିକ ବର୍ଷ 2022-23ରେ ଭାରତର ମୋଟ ଚାଉଳ ରପ୍ତାନି ପାଖାପାଖି 15 ନିୟୁତ ଟନ୍ରେ ପହଞ୍ଚିଥିଲା। ଭାରତ ମୁଖ୍ୟତଃ ଦୁଇ ପ୍ରକାରର ଚାଉଳ ରପ୍ତାନି କରିଥାଏ, ବାସୁମତୀ ଏବଂ ଅଣବାସୁମତୀ। 2023ରେ ପଶ୍ଚିମ ଆଫ୍ରିକୀୟ ଦେଶଗୁଡ଼ିକ ଅଣବାସୁମତୀ ଚାଉଳର ସର୍ବବୃହତ୍ କ୍ରେତା ଥିଲେ। ଅନ୍ୟପକ୍ଷରେ ବାସୁମତୀ ଚାଉଳର ସର୍ବବୃହତ୍ କ୍ରେତା ମଧ୍ୟପ୍ରାଚ୍ୟ ଦେଶ ଯେପରି ସାଉଦି ଆରବ, ଇରାନ ଏବଂ ଇରାକ ଥିଲେ। ବିଶ୍ୱ ବ୍ୟାଙ୍କ ଅନୁସାରେ 2023ରେ ଭାରତ ଆମେରିକାକୁ ପ୍ରାୟ 2,81,873 ଟନ୍ ଚାଉଳ ରପ୍ତାନି କରିଥିଲା। କେବଳ ଭାରତ ହିଁ ନୁହେଁ, ଟ୍ରମ୍ପ କାନାଡ଼ା ଉପରେ ମଧ୍ୟ ଅତିରିକ୍ତ ଟାରିଫ ଲଗାଇବାକୁ ଚେତାବନୀ ଦେଇଛନ୍ତି। ବିଶେଷ କରି କାନାଡ଼ାରୁ ଆସୁଥିବାର ସାର ଉପରେ ଟ୍ରମ୍ପ ଏହି ଟାରିଫ ଲଗାଇବେ ବୋଲି କହିଛନ୍ତି। ଏହା ସହ ନିଜ ଦେଶର ଚାଷୀଙ୍କ ପାଇଁ 12 ବିଲିୟନ ଡଲାରର ସହାୟତା ମଧ୍ୟ ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ତେବେ ଆମେରିକା କାନାଡ଼ାରୁ ଆସୁଥିବା ସାର ଉପରେ କଡ଼ା ଟାରିଫ ଲଗାଯିବ। ସେ କହିଛନ୍ତି, ଅନେକ ସାର କାନାଡ଼ାରୁ ଆସୁଛି। ଯଦି ଏହା ବହୁତ ଶସ୍ତା ହୋଇଗଲା ତେବେ ଆମେ ତାହା ଉପରେ ମଧ୍ୟ କଡ଼ା ଟାରିଫ ଲଗାଇବୁ, କାରଣ ଏହାଦ୍ୱାରା ଆମର ସ୍ଥାନୀୟ ବ୍ୟବସାୟୀ କ୍ଷତିଗ୍ରସ୍ତ ହେଉଛନ୍ତି। ସୂଚନା ଥାଉ ଯେ କାନାଡ଼ା ଆମେରିକାକୁ ସବୁଠୁ ଅଧିକ ପଟାସ ଯୋଗାଇଥାଏ। କିନ୍ତୁ ଆମେରିକା ଏବଂ କାନାଡ଼ା ମଧ୍ୟରେ ହୋଇଥିବା ବାଣିଜ୍ୟ ଚୁକ୍ତି ଯୋଗୁଁ ଏହାକୁ ଟାରିଫରୁ ବାଦ୍ ଦିଆଯାଇଥିଲା। ହେଲେ ଏବେ ଟ୍ରମ୍ପଙ୍କ ସାର ଉପରେ ମଧ୍ୟ ଟାରିଫ ଲଗାଇବା ଯୋଜନା ପୁଣି କାନାଡ଼ା ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ଅବଶ୍ୟ ସେଭଳି ନ କରିପାରନ୍ତି, କାରଣ ବର୍ତ୍ତମାନ ଆମେରିକାରେ ଦର ବୃଦ୍ଧି ଦେଖାଦେଇଛି, ଅନେକ ସାମଗ୍ରୀର ଦାମ ବଢ଼ୁଛି, ଯେଉଁ କାରଣରୁ ଟ୍ରମ୍ପଙ୍କ ଉପରେ ଚାପ ପଡ଼ୁଛି। ଚାଷୀ ମଧ୍ୟ ବଢ଼ୁଥିବା ଖର୍ଚ୍ଚ ଯୋଗୁଁ ଚିନ୍ତିତ ଅଛନ୍ତି। ଆଉ ଯଦି ସାର ଉପରେ ନୂଆ ଟାରିଫ ଲାଗିବ ତେବେ ଅଡ଼ୁଆ ପୁଣି ବଢ଼ିପାରେ। ଆମେରିକାର ସୋୟାବିନ୍ ଏବଂ ଜଅ ଚାଷୀମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି, କାରଣ ଆମେରିକାଠାରୁ ଚୀନ ଏହି ଫସଲ ଅଧିକ କିଣିଥାଏ। ହେଲେ ଟାରିଫ ଯୋଗୁଁ ଚୀନ ଆମେରିକାଠାରୁ ସୋୟାବିନ୍ କିଣିବା ବନ୍ଦ କରିଦେଇଛି। ଫଳରେ ଆମେରିକୀୟ ଚାଷୀଙ୍କ ଆୟ ବହୁ ପରିମାଣରେ ହ୍ରାସ ପାଇଛି। ତେଣୁ ଏଭଳି ସ୍ଥିତିରେ ଟ୍ରମ୍ପ ଦେଶର କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ 12 ବିଲିୟନ ଡଲାରର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଫସଲ ମୂଲ୍ୟ ହ୍ରାସ ପାଇବା ଏବଂ ଚୀନ ସମେତ ଅନେକ ଦେଶ ସହିତ ଚାଲିଥିବା ବାଣିଜ୍ୟ ଯୁଦ୍ଧ ଯୋଗୁଁ ଆମେରିକୀୟ ଚାଷୀମାନେ ବହୁ କ୍ଷତି ସହୁଥିବାରୁ ଏହି ପଦକ୍ଷେପ ନିଆଯାଇଥିବା ଟ୍ରମ୍ପ କହିଛନ୍ତି। ଏହି ପ୍ୟାକେଜରେ ଅଧିକାଂଶ ଟଙ୍କା ଚାଷୀମାନଙ୍କୁ ସିଧାସଳଖ ସହାୟତା ଭାବରେ ଦିଆଯିବ। ଏହାଦ୍ୱାରା ସେମାନେ ସେମାନଙ୍କର ଫସଲ ବିକ୍ରି କରିପାରିବେ ଏବଂ ଆସନ୍ତା ବର୍ଷର ଚାଷ ପାଇଁ ପ୍ରସ୍ତୁତ ହୋଇପାରିବେ ବୋଲି କହିଛନ୍ତି ଟ୍ରମ୍ପ।
ଟ୍ରମ୍ପ ନୂଆ ଟାରିଫ ଘୋଷଣା ସମୟରେ ଆମେରିକାରେ ଶସ୍ତାରେ ଆମେରିକାରେ ସାମଗ୍ରୀ ବିକ୍ରି କରିବାକୁ ଡମ୍ପିଂ ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି, ଏଭଳି କରି ସେମାନେ ଆମ ଦେଶର ଚାଷୀଙ୍କୁ କ୍ଷତିରେ ପକାଉଛନ୍ତି। ତେବେ କ'ଣ ଏହି ଡମ୍ପିଂ, ଏହାର ଅର୍ଥ କ'ଣ ଜାଣନ୍ତୁ। ଡମ୍ପିଂର ଅର୍ଥ ହେଉଛି ଗୋଟିଏ ଦେଶ ଅନ୍ୟ ଦେଶକୁ ନିଜର ଉତ୍ପାଦନ ଗୁଡ଼ିକୁ ରପ୍ତାନୀ କରିଥାଏ ଏବଂ ସେଠାରେ ବହୁତ କମ୍ ମୂଲ୍ୟରେ ବିକ୍ରୟ କରେ। ଏହା ଏତେ କମ୍ ହୋଇଥାଏ ଯେ ସେଠିକାର ସ୍ଥାନୀୟ କମ୍ପାନୀ ଏବଂ ଚାଷୀମାନେ ମଧ୍ୟ ସେହି ମୂଲ୍ୟରେ ସାମଗ୍ରୀ ଉତ୍ପାଦନ କରନ୍ତି ନାହିଁ। ଏହା ଦେଶର ବଜାରକୁ ଶସ୍ତା ବିଦେଶୀ ସାମଗ୍ରୀରେ ପରିପୂର୍ଣ୍ଣ କରିଦିଏ। ଫଳରେ ସ୍ଥାନୀୟ ବ୍ୟବସାୟଗୁଡ଼ିକୁ କ୍ଷତି ସହିବାକୁ ପଡ଼େ। ଧୀରେ ଧୀରେ ସ୍ଥାନୀୟ ବଜାରକୁ ବିଦେଶୀ କମ୍ପାନୀ କିମ୍ବା ଉତ୍ପାଦଗୁଡ଼ିକ ନିଜ ଦଖଲକୁ ନେଇଯାଏ। ଏମିତିରେ ଯଦି ଟ୍ରମ୍ପ ଭାରତୀୟ ଚାଉଳ ଉପରେ ଅତିରିକ୍ତ ଶୁଳ୍କ ଲଗାନ୍ତି, ତେବେ ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ଚାଉଳ ଯଥେଷ୍ଟ ମହଙ୍ଗା ହୋଇଯିବ। ଏହା ସିଧାସଳଖ ସେଠାରେ ଭାରତୀୟ ଚାଉଳ କିଣୁଥିବା ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ, କାରଣ ମୂଲ୍ୟ ବୃଦ୍ଧି ପାଇବ। ଭାରତୀୟ ଚାଷୀ ଏବଂ ରପ୍ତାନିକାରୀ ଯେଉଁମାନେ ସେମାନଙ୍କର ଉତ୍ପାଦର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଆମେରିକା ପଠାନ୍ତି, ସେମାନେ ବଡ଼ କ୍ଷତି ସହିପାରନ୍ତି। ବର୍ଦ୍ଧିତ ମୂଲ୍ୟ ଆମେରିକା ବଜାରରେ ଭାରତୀୟ ଚାଉଳର ଚାହିଦାକୁ ହ୍ରାସ କରିପାରେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ଆମେରିକାକୁ ଏତେ ବଡ଼ ଆକାରରେ ଚାଉଳ ରପ୍ତାନି କରିନଥାଏ। ଏଥିପାଇଁ ଏ ନିଷ୍ପତ୍ତି ଭାରତର ଚାଉଳ ଶିଳ୍ପ ଉପରେ ସେତେ ବଡ଼ ପ୍ରଭାବ ପକାଇବ ନାହିଁ ବୋଲି ଅନୁମାନ କରାଯାଉଛି। ସୂଚନା ଥାଉ ଯେ ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ରହିଛି 11 ଲକ୍ଷ କୋଟି ଟଙ୍କାର। ଆମେରିକାରୁ ଭାରତକୁ 3.46 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଆସିଥାଏ ଏବଂ ଭାରତରୁ ସେଠାକୁ ଯାଇଥାଏ 7.35 ଲକ୍ଷ କୋଟି ଟଙ୍କାର ସାମଗ୍ରୀ। ଆମେରିକାରୁ ଅଶୋଧିତ ତୈଳ, ପେଟ୍ରୋଲିୟମ, କୋଇଲା, ହୀରା ଆଦି ଆସିଥାଏ ଏବଂ ଭାରତରୁ ସେଠାକୁ ଯାଇଥାଏ ଫାର୍ମା, ଟେଲିକମ୍ ଡିଭାଇସ୍, ଗହଣା, ପେଟ୍ରୋଲିୟମ ଏବଂ ପୋଷାକ ଇତ୍ୟାଦି। ହେଲେ ଟ୍ରମ୍ପ ପୂର୍ବରୁ ଭାରତ ଉପରେ ମୋଟ 50% ଟାରିଫ ଲଗାଇଛନ୍ତି। ଏଥିରେ ରୁଷ ତେଲ କ୍ରୟ ପାଇଁ ଅତିରିକ୍ତ 25% ଟାରିଫ ରହିଛି। ଟ୍ରମ୍ପ ନିଜର ଆମେରିକା ଫାଷ୍ଟ ନୀତି ଅଧୀନରେ ପୂର୍ବରୁ ହିଁ ଅନେକ ବିଦେଶୀ ଉତ୍ପାଦଗୁଡ଼ିକ ଉପରେ ଟାରିଫ ଲଗାଇ ସାରିଛନ୍ତି। ଅବଶ୍ୟ ଏହି ସମସ୍ୟାର ସମାଧାନ ପାଇଁ ବାଣିଜ୍ୟିକ ଡିଲ୍ ଉପରେ ଆଲୋଚନା ଜାରି ରହିଛି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।